ସ୍ୱାଇଁ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର ରାଜ୍ୟର ସଭାପତି ଅଛି। ଆଜି ଆମେ ଏଠିକି ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗଲା ଦିନରେ ସାରା ଓଡ଼ିଶାର ମଧ୍ୟାହ୍ନ ଭୋଜନ କ୍ଷେତ୍ରରେ କାର୍ଯ୍ୟ କରି ଆସୁଥିବା ମାଆମାନଙ୍କ ପ୍ରତି ସଦୟ ହୋଇ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏ ମାଆମାନଙ୍କ ପାଇଁ 18 ମସିହାରେ ଗୋଟେ ଘୋଷଣା କରିଥିଲେ, 1000 ଟଙ୍କା ଥିଲା। ସେ ସମୟରେ 2000 ଘୋଷଣା କରିକି 1400 ଟଙ୍କା ଆମକୁ ମିଳିଥିଲା, କାହିଁକିନା ରାଜ୍ୟ ସରକାର ତାଙ୍କ ସେର୍ ଦେଇଥିଲା। ଏବଂ ଗଲା କିଛି ଦିନ ତଳେ ସେଇଥିରେ ଆମେ ବାର ବାର ଦାବି ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦୟ ହେଇକି ତାକୁ 2000 କରିଛନ୍ତି। ତେଣୁ ସର୍ବପ୍ରଥମେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ତା ସହିତ ଯେହେତୁ ପାଚିକା ମାଆମାନେ ଦୀର୍ଘ 7 ଘଣ୍ଟାରୁ ଅଧିକ ସମୟ ଧରିକି ପରିଶ୍ରମ କରୁଛନ୍ତି, ଅପରପକ୍ଷରେ ଅନ୍ୟ ଯେଉଁ ମାଆମାନେ 3 ଘଣ୍ଟା କାର୍ଯ୍ୟ କରୁଛନ୍ତି ତାଙ୍କୁ ଯେତେବେଳେ 5000 ଟଙ୍କା ଦେଇଛନ୍ତି, ଆମେ ଆଉ 5000 କି ଆମେ ଆଉ 10,000 କି 20,000 କି ଏସବୁ କିଛି ମିଛ କଥା କି ମିଛ ମାନେ ଦାବି ରଖିବା ପାଇଁ ଚାହୁଁନୁ। ଆମେ ଯାହାକି ଗୋଟେ ହକ୍, ଗୋଟେ ନୈତିକ, ସେ ଅଧିକା ଦାବିରେ ତ ନୈତିକତା ଅଛି, କିନ୍ତୁ ଯାହାକି ହେଇପାରିଲା ଭଳିଆ ଗୋଟେ କଥା, 7 ଘଣ୍ଟା ଖଟୁଛନ୍ତି, ଆଙ୍କୁକୁ ଏ ମାଆମାନଙ୍କୁ କିଛି ନହେଲେ 5000 ଟଙ୍କା ଦେବା ପାଇଁକି ଅନୁରୋଧ କରିବା ପାଇଁ ଆସିଛୁ। ଏକରେ ଧନ୍ୟବାଦ ଦେଉଛୁ, ଦୁଇରେ ଅନୁରୋଧ କରୁଛୁ। ଆଉ ଅଧିକ କିଛି କଥା ଆମେ କହିବା ପାଇଁ ଏଠିକି ଆସୁନୁ।